ଟଙ୍କା ଦିଅ, I card ନିଅ, ଲକଡାଉନରେ ମନ ଇଚ୍ଛା ବୁଲ। ମାତ୍ର 300 ଟଙ୍କାରେ ମିଳିଯାଉଥିଲା ନିଜ ମନପସନ୍ଦ କମ୍ପାନୀର ଲୋଗୋ ଥିବା ଫେକ୍ ଆଇଡି କାର୍ଡ, ଯାହାକୁ ଦେଖାଇ ଲକଡାଉନ ବେଳେ ଖୁଲ୍ଲମ ଖୁଲା ବୁଲୁଥିଲେ ଅମାନିଆ। ଲକଡାଉନ ସମୟରେ ନକଲି ପରିଚୟପତ୍ର ପ୍ରସ୍ତୁତ କରି ବିକ୍ରି କରିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଲକଡାଉନରେ ଫେକ୍ ପରିଚୟ ପତ୍ର, ଅସଲି କମ୍ପାନୀ ନକଲି କାର୍ଡ, କାର୍ଡ ଗୋଟିକୁ 300 ଟଙ୍କା। ମହଙ୍ଗା ପଡ଼ିଲା ପୋଲିସକୁ ଚକମା ଦେବା। ଗିରଫ ହେଲା ଲକଡାଉନରେ ଅମାନିଆଙ୍କ ମାଷ୍ଟର ମାଇଣ୍ଡ। ନା ସୁବାସ ବେହେରା, ଘର ଚନ୍ଦ୍ରଶେଖରପୁର ଡମଣା। ଦେଖିବାକୁ ନିରୀହ ଦିଶୁଥିବା ଏ ବ୍ୟକ୍ତି ଜଣକ କାରନାମା ଶୁଣିଲେ ଆପଣ ବି ଜିଭ କାମୁଡ଼ିବେ। ପ୍ରିଣ୍ଟିଂ ଦୋକାନ ଦେଇ ନକଲି ଆଇଡି କାର୍ଡ ତିଆରି କରି ବିକୁଥିଲା ସୁବାସ। ଯେଉଁ କମ୍ପାନୀଗୁଡ଼ିକୁ ଲକଡାଉନ ସମୟରେ ଖୋଲିବାକୁ ଅନୁମତି ଦିଆଯାଇଛି, ସେହି କମ୍ପାନୀ ନାଁରେ ତିଆରି କରୁଥିଲା ଆଇଡି କାର୍ଡ। 300 ଟଙ୍କାରେ ଏହାକୁ ବିକୁଥିଲା। ଚନ୍ଦ୍ରଶେଖରପୁର ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ଆଇଡି କାର୍ଡ ଜବତ କରିଛି।
ପ୍ରିଭିୟସଲି ତାଙ୍କର କାମ ଥିଲା ବିଭିନ୍ନ ସ୍କୁଲ କଲେଜର I card ସେ କରିକି ସପ୍ଲାଏ କରୁଥିଲେ, ଏଟା ଜେନ୍ୟୁନଲି କରୁଥିଲେ। କିନ୍ତୁ କୋଭିଡ଼ ଟାଇମ୍ରେ ଯେତେବେଳେ ଆମର I card ଦେଖିକି ଆମେ ଆଲାଉ କଲୁ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ, ସେତିକିବେଳେ ତାକୁ ସେ ଦୁରୁପଯୋଗ କରିକି ବିଭିନ୍ନ IT ସେକ୍ଟରର, ବିଭିନ୍ନ ପ୍ରେସ୍ର, ବିଭିନ୍ନ ଯେଉଁଟା ମାନେ ଏକ୍ଜାମ୍ପଟେଡ଼ କାଟେଗୋରୀ ତାର I card ସବୁ ତିଆରି କରୁଥିଲେ। ତିଆରି କରିକି ଯାହାର ରିକ୍ୱାରମେଣ୍ଟ ଅନୁସାରେ ଲୋକମାନଙ୍କୁ ବିକ୍ରି କରୁଥିଲେ ଫେକ୍ ID ତିଆରି କରିକି।
ଲୋକେ ଘରୁ ନ ବାହାରିବା ପାଇଁ ସରକାର ଲାଗୁ କରିଛନ୍ତି ଲକଡାଉନ ନିୟମ। ହେଲେ ଅମାନିଆ କିଭଳି ପଦାକୁ ବାହାରିବେ, ସେଥିପାଇଁ ବାଟ କାଢୁଥିଲା ସୁବାସ। ଲୋକେ ହ୍ୱାଟ୍ସଆପରେ ଫଟୋ ପଠାଇଲେ ସେହି ଫଟୋକୁ କୌଣସି ସଂସ୍ଥାର କାର୍ଡରେ ଲଗାଇ ବିକୁଥିଲା ସୁବାସ। କେବଳ ଘରୋଇ ସଂସ୍ଥା ନୁହେଁ, ଗଣମାଧ୍ୟମ ନାଁରେ ମଧ୍ୟ ଆଇଡି କାର୍ଡ ପ୍ରସ୍ତୁତ କରି ବିକୁଥିବା ସୁବାସ କହିଛି।
ନାଇଁ, ସେମାନେ ସବୁ ସିକ୍ୟୁରିଟି ଗାର୍ଡ଼ କହିଲେ ଆମର ଟିକେ ହଜିଯାଇଛି ଏଇଟା, ସିକ୍ୟୁରିଟି ଗାର୍ଡ଼ G4।
ହଁ।
ସେମାନେ କହିଲେ ଆମେ ଟିକେ ଡ୍ୟୁଟି କରିପାରିବୁନି, ଟିକେ କରିଦିଅ।
ନାଇଁ, ସରକାର କହିଛନ୍ତି ଘରେ ରହିବାକୁ, ଆପଣ ତାକୁ ବାହାରକୁ ବାହାର କରୁଥିଲେ ଆଉ।
50 ଟଙ୍କା ନା 300 ଟଙ୍କା ଆକ୍ଚୁଆଲି ନେଉଥିଲ ମ?
ନା, 50 ଟଙ୍କା।
ହାଁ?
50 ଟଙ୍କା।
କେତେ ଲକଡାଉନରେ କେତେ ଟଙ୍କା ଖଣ୍ଡେ ଅର୍ଡ଼ର ଆସିଥିଲା?
ଅର୍ଡ଼ର ବନ୍ଦ, ଏମିତି ହ୍ୱାଟ୍ସଆପ୍ରେ ଗୋଟା ଦୁଇଟା କିଏ ପଠାନ୍ତି, କରିଦିଅ।
ଲକଡାଉନ ଘୋଷଣା ହେବାର 15 ଦିନ ହେଲାଣି। ଏବେ ସୁଦ୍ଧା କେତେ ଜଣଙ୍କୁ ନକଲି ଆଇଡି କାର୍ଡ ବିକିଛି ସୁବାସ? ଏ କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି କି? ଅଧିକ ତଦନ୍ତ ପାଇଁ ସୁବାସକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।